ବର୍ତ୍ତମାନ ପୌର ନିର୍ବାଚନ ପାଇଁ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ଚୟନ ଏବଂ ପ୍ରାର୍ଥୀପତ୍ର ଦାଖଲ ଜାରି ରହିଛି। ଏହି କ୍ରମରେ କୋଣାର୍କ ଏନ୍ଏସି ପୌର ନିର୍ବାଚନରେ ବହୁଜନ ସମାଜ ପାର୍ଟିର ପ୍ରବେଶ ହୋଇଛି। ପ୍ରଥମ ଥର ପାଇଁ କୋଣାର୍କରେ ମାୟାବତୀଙ୍କ ଜାତୀୟ ଦଳ ବହୁଜନ ସମାଜ ପାର୍ଟି ତାର ଲଢ଼େଇ ଆରମ୍ଭ କରି କୋଣାର୍କରେ ପ୍ରବେଶ କରିଛି। ରବିବାର ରାଜ୍ୟ ସମ୍ପାଦକ ଏବଂ ରାଜ୍ୟ ସଂଯୋଜକ ନେତୃତ୍ୱରେ କୋଣାର୍କ ଏନ୍ଏସି ପାଇଁ ମଇଦାନକୁ ଅବତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନଙ୍କ ସହିତ ଶୋଭାଯାତ୍ରାରେ ଆସି ଇଲେକ୍ସନ ଅଫିସର ଶେଖ ସଗିରଙ୍କୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏନେଇ ବହୁଜନ ସମାଜ ପାର୍ଟିର କ'ଣ ରହିଛି ଲକ୍ଷ୍ୟ, ସେ ବିଷୟରେ ଦଳର ସଂଗଠକମାନେ ନିଜର ମତାମତ ଦେଇଛନ୍ତି।
ପ୍ରଦୀପ୍ତ ଚାନ୍ଦ, 3 ନମ୍ବର ୱାର୍ଡ଼ରୁ ବହୁଜନ ସମାଜ ପାର୍ଟି ତରଫରୁ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ହେଲା ହାତୀ ଚିହ୍ନ। ପ୍ରଥମ କରି କୋଣାର୍କ ଏନ୍ଏସିରେ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ମୋତେ ଯଦି 3 ନମ୍ବର ୱାର୍ଡ଼ରେ କି ମୋ ଦଳକୁ ଯଦି ଜିତାନ୍ତି, ତାହେଲେ କୋଣାର୍କରେ ଯେଉଁ ବିଜୁଳି ସମସ୍ୟା ଅଛି, ପ୍ରତ୍ୟେକ ଘରକୁ 200 ୟୁନିଟ୍ ବିଜୁଳି ମୁଁ ଦେୟମୁକ୍ତ କରିଦେବି। ତା ସାଙ୍ଗେ ସାଙ୍ଗେ କୋଣାର୍କରେ ଯେଉଁ ସ୍ଥାୟୀ ମେଡ଼ିକାଲର ବ୍ୟବସ୍ଥା ନାହିଁ କି ଡକ୍ଟର ରହୁନି କି କୋଣାର୍କରେ ଯେଉଁ ମେଡ଼ିକାଲ ସ୍ୱାସ୍ଥ୍ୟ ସେବାର ଯେଉଁ ବିପର୍ଯ୍ୟୟ ଦେଖାଯାଇଛି, ଏଠି ଗୋଟେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା କରିବା ପାଇଁ ପଣ ରଖିଛି। ତେଣୁ ମୁଁ ଅନୁରୋଧ କରୁଛି, ମୋତେ ଜିତାନ୍ତୁ, ଦଳକୁ ଜିତାନ୍ତୁ ଆଉ ନିଜର ସୁରକ୍ଷା ଆଉ ଭଲ ଯେଉଁଟା କହନ୍ତି କି ନିଜର ହକ୍ ଜମାନ୍ତୁ। ଆଉ ମୁଁ ବି ଗୋଟେ ଟୋଲ୍ ଫ୍ରି ନମ୍ବର ଆ ଭିତରେ ଦେୟମୁକ୍ତ ଟୋଲ୍ ଫ୍ରି ନମ୍ବର ଦେଉଛି। ଯେଉଁମାନଙ୍କର APL, BPL କି ଆଉ କୌଣସି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଆମ ଅଫିସରେ ସେ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିବେ। ମାନେ ବିନା ପାରିଶ୍ରମିକ ଆଉ ବିନା ପଇସାରେ ସେମାନଙ୍କର କାମ ହେବ। ହଁ, ମୁଁ ଆଶାବାଦୀ ଅଛି, ବିପୁଳ ପରିମାଣରେ ମୋତେ ଭୋଟ ମିଳିବ ବୋଲି ମୁଁ ଆଶାବାଦୀ ଅଛି ଆଉ ମୋତେ ନିଶ୍ଚିତ ଭାବରେ ଭୋଟ ମିଳିବ ବୋଲି ମୁଁ ଆଶାବାଦୀ ଅଛି।
मेरा नाम Champalal, Bahujan Samaj party state coordinator, Orissa प्रदेश। मुद्दा हमारा अभी तक पूरा हुआ नहीं। बहुजन समाज पार्टी का मुद्दा जो बायलॉ, ये इस भारत का संविधान ही हमारा बायलॉ है, मुद्दा है। ये जब तक पूरा नहीं होगा तब तक हम लोग अपने आप को और पूरा देश को हम लोग स्वतंत्र भी नहीं मान सकते, है कि नहीं? हमारा मुद्दा यही है कि हम लोग भारत के संविधान के अनुसार इस देश के अंदर अभी तक काम नहीं हुआ, वो काम करना हम लोग चाहते हैं। कोरोना को पूरा 100% हम लोग चेयरपर्सन दिए हैं और हमारे वार्ड काउंसलर भी दिए हैं। निश्चित रूप से हम लोग यहाँ पे चेयरमैन हम जीत के जाएंगे, ऐसा हमें वर्करों में भरोसा पूरा।
Madhusudan Yadav, state general secretary, Bahujan Samaj party. ଆମେ ଓଡ଼ିଶାରେ ବିଭିନ୍ନ କାଉନସିଲରେ, ବିଭିନ୍ନ NAC ଏବଂ ମ୍ୟୁନିସିପାଲିଟି ଏବଂ କର୍ପୋରେସନରେ ପ୍ରାର୍ଥୀ ଦେବା ପାଇଁ ପ୍ରୟାସ ଜାରି ରଖିଛୁ। ନିର୍ଦ୍ଦିଷ୍ଟ ରୂପରେଖ କ'ଣ କେତେ ଆସିବ ସେଟା 7 ତାରିଖ ପରେ ଜଣାପଡ଼ିବ। କୋଣାର୍କ ଏନ୍ଏସିର ଚତୁର୍ଦିଗରେ ଯେଉଁଭଳି ଭାବରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ବସତି ହେଲା ବଡ଼ ସମସ୍ୟା। ସେମାନଙ୍କୁ ଠିକ୍ ଭାବରେ ତାଙ୍କର ଘରଡିହ ମଧ୍ୟ ଏପର୍ଯ୍ୟନ୍ତ ନାହିଁ। ଲୋକେ ଦୁର୍ଦିନ ଭିତରେ ଅଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଦଳେ ଲୋକ ପାଖରେ ସବୁ ସମ୍ପତ୍ତି ଠୁଳ ହେଇଛି, ଆଉ ବହୁ ଲୋକଙ୍କ ପାଖରେ ସମ୍ପତ୍ତି ନାହିଁ। ତେଣୁ ଗୋଟେ ଇକ୍ୱାଲିଟି ଯେଉଁ ସାମ୍ବିଧାନିକ ବ୍ୟବସ୍ଥାରେ ରହିଛି, equality of status and of opportunity and to promote among them all, ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ସମସ୍ତେ ସମାନ ମର୍ଯ୍ୟାଦା ପାଇବେ ଆଉ ଦେଶର ସମ୍ବଳ ଯାହା ଅଛି ସମାନ ଭାବରେ ସବୁ ନାଗରିକ ଭିତରେ ପ୍ରବର୍ତ୍ତନ ହେବ, ଏଇ ଆଭିମୁଖ୍ୟକୁ ନେଇକରି ବହୁଜନ ସମାଜ ପାର୍ଟି ସଂଘର୍ଷ କରୁଛି। ବହୁଜନ ସମାଜ ପାର୍ଟି କ୍ଷମତାକୁ ଆସିଲେ ସମସ୍ତଙ୍କୁ ସମାନ ସାମାଜିକ ନ୍ୟାୟ ପ୍ରଦାନ କରିବ। ସମସ୍ତଙ୍କ ପାଖରେ ସମସ୍ତ ଯେଉଁ ବେନିଫିଟ୍ ଅଛି, ମାନେ ଆମର ସରକାରର ସ୍କିମ୍ ଅଛି, ସବୁକୁ ଉପଲବ୍ଧ କରାଇବ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, IUIA news.